ଆସନ୍ତୁ ବୁଲିଯିବା ମାଳତୀ ପାଟପୁରର ୱାଣ୍ଡର। ଟିକେଟ୍ କାଟିଲୁ, ତାପରେ ଆମେ ୱାଣ୍ଡର ୱାର୍ଲଡ ଭିତରକୁ ପ୍ରବେଶ କଲୁ। ୱାଣ୍ଡର ୱାର୍ଲଡରେ ଡ୍ରେସ୍ ଚେଞ୍ଜ କରି ଆମେ ଗଲୁ ଗାଧୋଇବା ପାଇଁ। ପ୍ରଥମେ ପହଞ୍ଚିଗଲୁ, ବହୁତ ମଜା ଲାଗିଲା ଆରମ୍ଭରୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଛୋଟ ଛୋଟ ପିଲା ସବୁ ଖସୁଛନ୍ତି। ମୋ ପୁଅ ବି ସେଠାରେ ଛିଡ଼ା ହୋଇଛି ଖସିବା ପାଇଁ। ତା ଉପରକୁ ଚଢ଼ିଲୁ, ଖସିଲୁ। ଇଏ ହେଉଛି ସବା ଉପରେ ଥିବା ତାର ଗୋଟେ ଟ୍ୟୁବ୍ ଭିତରେ ଆପଣମାନେ ବସିବେ ଆଉ ଏତେ ସ୍ପିଡ଼ି ୟା ଗତି ଯେ ବହୁତ ଭଲ ଲାଗୁଛି। ୱାଣ୍ଡର ୱାର୍ଲଡର ମଜା ନାହିଁ। ଏଇ ଦେଖନ୍ତୁ, ଆମେ କେତେ ଜୋରେ ଖସି ଖସି ଯାଉଛୁ। ଏ ଟ୍ୟୁବ୍ ଭିତରେ ଆମେ ଯୋଡ଼େ ଫ୍ୟାମିଲି ବସିଛୁ, କାହିଁକି ନା ଏ ଟ୍ୟୁବଟା ଯିବା ପାଇଁ ମିନିମମ୍ ଚାରି ପାଞ୍ଚଟି ଲୋକ ଦରକାର। କେତେ ଜୋରେ ଖସୁଛି ଦେଖନ୍ତୁ। ବହୁତ ଭଲ ଭାବେ ମଜାର ଅନୁଭୂତି ନେଲୁ। ତାପରେ ଏଠେଇକି ଆସିଲୁ ଖସିବା ପାଇଁ। ଇଏ ହେଉଛି ଛୋଟ ପିଲାଙ୍କ ପାଇଁ ଖସିବାର ମଜା। ଦେଖନ୍ତୁ ଆମର ମାଳତୀ ପାଟପୁର ୱାଣ୍ଡର ୱାର୍ଲଡ। ତା ଭିତରେ ଖାଇବା ପିଇବାର ବି ମଜା ବହୁତ ଭଲ ଲାଗେ। ଆଉ ବୁଲିବା ପାଇଁ, 2-3 ଘଣ୍ଟା ଗାଧୋଇବା ପାଇଁ ବହୁଆଡ଼ୁ ଟୁରିଷ୍ଟ ଆସନ୍ତି ଏହି ୱାଣ୍ଡର ୱାର୍ଲଡ ପାଇଁ।